ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାର ନବବର୍ଷ ଯେତିକି ପାଖେଇ ପାଖେଇ ଆସୁଅଛି, ସେତିକି ନୂଆ ନୂଆ ଘଟଣାମାନ ଘଟିବାକୁ ଯାଉଛି ଓଡ଼ିଆ ଯାତ୍ରା ଜଗତ। ବଦଳିଲା ମାଲିକାନା, ବଦଳିଲା ଠିକଣା, କିନ୍ତୁ ସେଇ ପୁରୁଣା ନାମକୁ ନେଇ ନୂଆ ରୂପରେ ନୂଆ ରଙ୍ଗରେ ସଜେଇ ହୋଇ ଆସୁଅଛି 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଓଡ଼ିଆ ଯାତ୍ରା ଜଗତର ଏକ ପୁରାତନ ନାଟ୍ୟ ସଂସ୍ଥା। କିଏ ସେଇ ଯାତ୍ରା ଅନୁଷ୍ଠାନ, କିଏ ସେଇ ଯାତ୍ରା ଅନୁଷ୍ଠାନର ନୂତନ ମାଲିକ ଏବଂ କେଉଁ ନୂଆ ଜାଗାରୁ ମୁକ୍ତିଲାଭ କରିବାକୁ ଯାଉଅଛି 2023-24 ଯାତ୍ରା ବର୍ଷରେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ସେଇ ତମାମ ଘଟଣା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଓଡ଼ିଆ ଯାତ୍ରା ଜଗତର ଏକ ପୁରାତନ ନାଟ୍ୟ ସଂସ୍ଥା ନୂତନ ଜାଗାରୁ ନୂତନ ମାଲିକଙ୍କ ପ୍ରଯୋଜନାରେ ପୁରୁଣା କଳାକାରମାନଙ୍କୁ ନେଇ ନୂଆ ନାଟକକୁ ନେଇ ମୁକ୍ତିଲାଭ କରିବାକୁ ଯାଉଅଛି ଯାତ୍ରା ମଇଦାନକୁ। ମାନେ ସେଇ ଯାତ୍ରା ଅନୁଷ୍ଠାନର ନାଟକକୁ ମଧ୍ୟ ଭଲ ଭାବରେ ଦେଖିଥିବେ। ଆପଣମାନେ ଠିକ୍ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ବାଘାଯତୀନ ଲୋକନାଟ୍ୟ 2023-24 ଯାତ୍ରା ବର୍ଷରେ ନୂତନ ମାଲିକଙ୍କ ପ୍ରଯୋଜନାରେ ନୂଆ ଜାଗାରୁ ନୂଆ ରୂପରେ ମୁକ୍ତିଲାଭ କରିବାକୁ ଯାଉଅଛି। ବାଘାଯତୀନ ଲୋକନାଟ୍ୟର ନୂଆ ମାଲିକଙ୍କର ନାମ ହେଉଛି ପ୍ରତ୍ୟୁଷ ସୂର୍ଯ୍ୟସ୍ନାତ ବେଉରା। ସେହି ଅନୁଷ୍ଠାନର ନୂତନ ମୁଖ୍ୟ ପରିଚାଳକ ହେଉଛନ୍ତି ବାବୁଲି ବାବୁ ଏବଂ ବାଘାଯତୀନ ଲୋକନାଟ୍ୟର ନୂଆ ଠିକଣା ହେଉଛି ଆଦିତ୍ୟନଗର, ନୂଆ ବଜାର, କଟକ। ଆଦିତ୍ୟନଗର, ନୂଆ ବଜାର, କଟକ। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅନୁସାରେ ବାଘାଯତୀନ ଲୋକନାଟ୍ୟ 2023-24 ଯାତ୍ରା ବର୍ଷକୁ ଆଖି ଆଗରେ ରଖି ଦୁଇ ଗୋଟି ନୂଆ ନାଟକର ନାମ ଘୋଷଣା କରିଛି। ପ୍ରଥମ ନାଟକର ନାମ ମାଙ୍କଡ଼ ଖାଏ କାଙ୍କଡ଼ କଷି। ସେହିପରି ଦ୍ୱିତୀୟ ନାଟକଟିର ନାମ ହେଉଛି ପରଦେଶୀ ବାବୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବାଘାଯତୀନ ଲୋକନାଟ୍ୟକୁ ନେଇ 2023-24 ଯାତ୍ରା ବର୍ଷ ପାଇଁ କିଛି ସମ୍ୟକ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।